ତା।
ପପୁ ଭାଇ, ତମେ କ'ଣ ଏ ବିବାହରେ ଖୁସି ନୁହଁ? ମୁଁ କିନ୍ତୁ ସବୁଠାରୁ ବେଶୀ ଖୁସି। ମୋ ଅପା ତମ ପାଇଁ ସିନ୍ଦୁର ପିନ୍ଧି ବେଦୀରେ ବସିବ, ସବାରି ଚଢ଼ି ଶାଶୁଘର ଯିବ, ତାକୁ ଆଉ କେହି ଉଆଁସି ବୋଲି କହିବେନି।
ମିତା, ରାସ୍ତାରେ ଚାଲୁ ଚାଲୁ ବେଳେ ବେଳେ ଅଜଣା ଗୋଡ଼ଟା ଖସିଯାଏ। କଥା କହୁ କହୁ ନିଜ ଅଜାଣତରେ ଜିଭଟା କାମୁଡ଼ି ହେଇଯାଏ। ଆଉ ତାରି ଭିତରେ ଏମିତି କିଛି କଥା ଥାଏ ଯାହାକୁ ଓଠ କହିପାରେନି, କେବଳ ଆଖି କହିପାରେ।
ପପୁ ଭାଇ, ଆଜିଠାରୁ ସବୁଦିନ ପାଇଁ ମୁଁ ତମର ଶାଳୀ ହେଇଗଲି। ବାହାଘର ପରେ ଦହି ପଖାଳ ବାଢ଼ିଦେଲେ ମୋ କାମ ସରିଲା। କିନ୍ତୁ କାହିଁକି ପପୁ ଭାଇ, କାହିଁକି ଏମିତି ହେଲା? କାହିଁକି?
ହ୍ୟାଲୋ ହ୍ୟାଲୋ, ତୁ ମତେ କିଛି ପଚାରନା ଲୋ। ଯଦି କିଛି ପଚାରିବାର ଅଛି ତାହେଲେ ଆସ, ଆମେ ସାଙ୍ଗ ହେଇ ଏ ଦୁନିଆକୁ ପଚାରିବା। ଜହ୍ନ ରାଇଜରେ ଆମେ ଯୋଉ ଘରଟା କରିବା ବୋଲି ଶପଥ ନେଇଥିଲେ, ସେ ଶପଥଟା ଆମର ଆଜି ଆଶାରେ କାହିଁକି ରହିଗଲା? କାହିଁକି ରହିଗଲା?
ପପୁ ଭାଇ।
ଆଜ୍ଞା ନମସ୍କାର।
ହଁ ନମସ୍କାର। ତମେ କିଏ? ତମେ କାହାକୁ ଖୋଜୁଛ? ଆଚ୍ଛା, କାହା ସାଙ୍ଗରେ ଆସିଛ? ମୁଁ ଲକ୍ଷ୍ୟ କରିଛି ଅନେକ ସମୟ ହେଲା ତମେ ସେଇଠି ବାହାରେ ଏକା ଏକା ଠିଆ ହେଇଛ। ଆଚ୍ଛା, ଖାଇଲଣି? ଯଦି ନ ଖାଇଛ ତାହେଲେ ଆସ ଖାଇନେବ।
ଆଜ୍ଞା ମାନେ ମୁଁ ଆପଣ?
ମୁଁ ରିଟାୟାର୍ଡ ପ୍ରିନ୍ସିପାଲ ସତ୍ୟବ୍ରତ ମହାପାତ୍ର।
ଆଜ୍ଞା ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର ନମସ୍କାର। ଆଜ୍ଞା କଥା କ'ଣ କି?
କ'ଣ କୁହ?
ମୁଁ ଅବି ପାଖରେ ମୋର ଟିକେ କାମ ଥିଲା ତ।
ଅବି?
ଆଜ୍ଞା।
ମାନେ କୋଉ ଅବି କଥା କହୁଛ ତମେ?
ମୋ ଅବି, ଅବିନାଶ ଦାସ।
ମୋ ଅବି?
ଯିଏ ବେଦିରେ ବସି ବାହା ହଉଛି।
ତାମାନେ ତମେ କ'ଣ ଅବିନାଶଙ୍କର ସମ୍ପର୍କୀୟ?
ନାଇଁ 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 ନାଇଁ, ମୁଁ ତାର ସମ୍ପର୍କୀୟ ନୁହଁ, ମୁଁ ତାଙ୍କ ଗାଁ ଲୋକ। ତା ପାଖରେ ତାଙ୍କୁ ଟିକେ ଡାକି ଦିଅନ୍ତୁ, ତାଙ୍କ ପାଖରେ ମୋର ଟିକେ କାମ ଥିଲା ତ।
ଦେଖ, ଏବେ ତ ଦେଖା ହେଇପାରିବନି, ଅନ୍ତତଃ ବାହାଘର ସରିବା ପର୍ଯ୍ୟନ୍ତ ଅପେକ୍ଷା କର, ହେଲା?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ତାକୁ ଖାଲି ଟିକେ ଏତିକି କହିବେ, ତାଙ୍କ ଗାଁରେ ଯିଏ ଡ୍ରାମାରେ ବଡ଼ ଭାଇ ପାଠ କରେ ସେଇ ତାକୁ ଖୋଜୁଛି।
ଓ ଆଚ୍ଛା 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 ଆଚ୍ଛା।
ଆଜ୍ଞା ଆଜ୍ଞା।
ତମେ ତାହେଲେ ଗାଁ ଡ୍ରାମାରେ ବଡ଼ ଭାଇ ପାଠ କର?
ଆଜ୍ଞା।
ଆଚ୍ଛା, ତମ ନାଁଟା?
ମୁଁ ଆଜ୍ଞା ସେସବୁ କିଛି ଦରକାର ନାହିଁ, ଆପଣ ଖାଲି ଏତିକି କହିଦେବେ ତମ ଗାଁ ଡ୍ରାମାରେ ଯିଏ ବଡ଼ ଭାଇ ପାଠ କରେ ସେ ତମକୁ ଖୋଜୁଛନ୍ତି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆଜ୍ଞା।
ହଁ, ତମେ ଖାଇନିଅ, ମୁଁ ଅବିନାଶଙ୍କୁ କହିଦେଉଛି।
ଆଜ୍ଞା।
ହେଲା, ଖାଇନିଅ।
ଆଜ୍ଞା। ପ୍ରଭାସ ଯଜ୍ଞ, କୃଷ୍ଣଙ୍କର ପ୍ରଭାସ ଯଜ୍ଞ। ଗୋପପୁରବାସୀ ଆସିଲେ ସମ୍ମାନ ଚାଲିଯିବ, ତେଣୁ ମଥୁରାର କଂସା କବାଟ ବନ୍ଦ। ହେଲେ ଗୋପରାଜା ନନ୍ଦଗୌଡ଼ ସେ କ'ଣ କୁଣିଆ? ତା କହ୍ନେଇର ଅଭିଷେକ ଦେଖିବନି? ତେନ୍ତୁଳି ଛାଟଖିଆ କୃଷ୍ଣ, ତେନ୍ତୁଳି ଛାଟଖିଆ କୃଷ୍ଣ ରାଜା ହେଇଗଲା ପରେ କ'ଣ ସବୁ ଭୁଲିଗଲା?
ଭାଇ, ଭାଇ, ମୁଁ ଏମିତି ଗୋଟାଏ କାମ କରିଛି ଯେ ତମ ଆଗରେ ଛିଡ଼ା ହେବାର ସତ୍ସାହସ ମୋର ନାହିଁ। ସତ କହୁଛି ଭାଇ, ମୁଁ ପରିସ୍ଥିତିରେ ପଡ଼ି ଡୋନାକୁ ବାହା ହେବାକୁ ବାଧ୍ୟ ହେଲି।
ଆରେ ହଉ, କ'ଣ ହେଇଗଲା ସେଇଠୁ? ଆରେ ଯୋଉଠି ଥିଲେ ତୁ ବାହା ହେଇଥାନ୍ତୁ, ଏଠି ବାହା ହେଲୁ, ଅସୁବିଧା କ'ଣ ଅଛି? ହେଲେ ଅବି, ମୁଁ ଖାଲି ଗୋଟାଏ କଥା ଭାବୁଛି ରେ, ଆରେ ଆମେ କ'ଣ ତ ସବୁ ଏତେ ପର ହେଇଗଲୁ? ଆରେ ଆମକୁ ନ ଜଣେଇ ବାହା ହେଲୁ ତ ହେଲୁ, ହେଲେ ନିମନ୍ତ୍ରଣ ଟିକେ ନିଜେ ଜଣେଇ ପାରିଲୁନି, ପର ହାତରେ ପଠେଇଲୁ।
ଭାଇ, ମତେ ଆଉ ଅପରାଧୀ କରିଦିଅ ନା ଭାଇ। ଆସ, ବେଦୀକୁ ଆସ।
ଆରେ ନାଇଁ ନାଇଁ, ଏଇ ସମସ୍ତେ ଇଆଡ଼କୁ ଅନେଇଛନ୍ତି।
ଭାଇ,
ନାଇଁ, ତୁ ଯା ଯା, ପଳେଇ ଯା, ପଳେଇ ଯା। ସମସ୍ତେ ମତେ ଦେଖିଲେ ତତେ ଖରାପ ଭାବିବେ।
ଭାବନ୍ତୁ ଖରାପ, ମୋ ଭାଇ ଆସିଛନ୍ତି ଆଉ ଏଠି ବାହାର ଲୋକଙ୍କ ଉପରେ ଛିଡ଼ା ହେବେ, ମୁଁ ସେଠି ବେଦୀରେ ବାହା ହେବି? ନାଇଁ ଭାଇ ନାଇଁ, ସତ କହୁଛି, ତମେ ଚାଲ, ନହେଲେ ମୁଁ ଜମା ବେଦୀକୁ ଯିବିନି।
ଆରେ ଆରେ, ଏ ଅଭିମାନ ଆଉ କାହିଁକି ରେ? ରଖିଛୁ, ରଖିଛୁ, ମୋ ମାନ ଇଜ୍ଜତକୁ ରଖିଛୁ। ଆରେ ଭାଇ ପଣିଆ ତୁ ରଖିଛୁ। ଆରେ ତୋ ବାହାଘର ପାଇଁ ମୁଁ ଅବନୀ ମାମୁଙ୍କୁ ମୁଁ କଥା ଦେଇଥିଲି। ହେଲେ ତୋର ଏଠି ବାହାଘର ହଉଛି ଇଏ ଖବର ପାଇଲା ପରେ ମୋ ମୁଣ୍ଡ ତଳକୁ ହେଇଗଲା। ତାଙ୍କ ପାଖରେ ମୁଁ ମୁହଁ ଦେଖେଇ ପାରିଲିନି। ଆଉ ଏ ପପୁଟା ଯଦି ରାଜି ହେଇନଥାନ୍ତା, ତାହେଲେ ମତେ ତୁ ଆଉ ଦେଖିବାକୁ ପାଇନଥାନ୍ତୁ ରେ। ଏ ଅବି, ଏଇ ବାହାଘର ପରେ ତୁ ଆଉ ସାନ ବୋଉ ମୋ ସାଙ୍ଗରେ ଆମ ଘରକୁ ଯିବ, ବୁଝିଲୁ?
ଭାଇ, ଆମେ ସେଠିକି ଗଲେ ସେଠି ଯେଉଁ ପରିସ୍ଥିତି ସୃଷ୍ଟି ହେବ, ମୁଁ କେତେ ଛୋଟ ହେଇଯିବି କହିଲେ।
କ'ଣ କହିଲୁ? ତୁ ଘରକୁ ଯିବୁନି?
ନାଇଁ ଭାଇ।
ତାହେଲେ ଆରେ ତାହେଲେ ଲୋକମାନେ ମତେ କ'ଣ କହିବେ? ମୋ ସାନ ଭାଇଟା ତା ଶ୍ୱଶୁର ଘରେ ରହୁଛି, ଏ ଅମର ଦାସଟା ଏମିତି କ'ଣ ଭୁଲ କରିଛି ଯେ ତୁ ଘରକୁ
ଅବିନାଶ, ତମେ ହଠାତ୍ ବେଦୀରୁ ଉଠେଇଥିଲ କାହିଁକି? ଆଚ୍ଛା, ଇଏ ଲୋକ କିଏ?
ମୋ ବଡ଼ ଭାଇ, ଯିଏ ମୋତେ ପାଳି ପୋଷି ମଣିଷ କରିଛନ୍ତି, ଯାହାଙ୍କ କଥା ମୁଁ ଆପଣଙ୍କୁ ସବୁବେଳେ କହେ।
କିନ୍ତୁ ମୋତେ ତ କହିଲେ ସେ ତମ ଗାଁ ଲୋକ ବୋଲି। ଦେଖ ଅମର, ଏଥିରେ ତମ ଭାଇଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ମୋର। ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ଅମର। ହଁ, ବାହାଘର ପରେ ତମେ ତମ ଭାଇ ଆଉ ଭାଇ ବୋହୂଙ୍କୁ ସାଙ୍ଗରେ ଧରି ଘରକୁ ଯିବ। ଆସ, ବେଦୀ ପାଖକୁ ଆସ। ଆରେ ଆସ।
ଚାଲ।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।